ଆମେ ଆଲୋଚନା କରିବା +2 ସେକେଣ୍ଡ ଇୟରର ସମସ୍ତ ଛାତ୍ରଛାତ୍ରୀମାନେ, +2 ସେକେଣ୍ଡ ଇୟର ଆର୍ଟ୍ସ ପିଲାମାନେ, କମର୍ସ ପିଲାମାନେ, ସ୍ପେସିଆଲି ସାଇନ୍ସ ପିଲାଙ୍କର ଏକ୍ଜାମ୍ ଚାଲିଛି ବର୍ତ୍ତମାନ। ତ ବର୍ତ୍ତମାନ ପିଲେ ଆମେ ଏଇଠି ଆଲୋଚନା କରିବା ଯେ କି ଇଂଲିଶର ସୁପର ସିଲେକ୍ସନର କ୍ଲାସ୍ ନମ୍ବର ପିଲେ। ତ ସମସ୍ତେ ଜଏନ୍ ହେଇଯାଆନ୍ତୁ, ଲାଇଭ୍ ଚାଟ୍ ବକ୍ସ ଅନ୍ ଅଛି, ଉତ୍ତରଟିକୁ ଦେବେ। ତ ପ୍ରଥମ ପ୍ରଶ୍ନ ତୁମ ସାମ୍ନାରେ କ'ଣ ରହିଛି ଦେଖିବା ପିଲେ ଏଇଠି। What had Churchill school fellow who were good at Greek and Latin come down to dash ପିଲେ? ଚର୍ଚିଲର ସାଙ୍ଗସାଥି ମାନେ, ଯେତେବେଳେ ଚର୍ଚିଲର ସାଙ୍ଗସାଥି ମାନେ ଗ୍ରୀକ ଲାଟିନ୍ ପଢୁଥିଲେ, କିନ୍ତୁ ସେମାନେ ପୁଣି କ'ଣ ପଢିବା ପାଇଁ ଆସିଥିଲେ? ଫ୍ରେଞ୍ଚ, ବେସିକ୍ ଇଂଲିଶ ପୋଏଟ୍ରି ନା ପିଲେ କମନ୍ ଇଂଲିଶ ନା ବ୍ରିଟିଶ ଲିଟରେଚର ପିଲେ? ତ ଆନ୍ସର ହେଉଛି ପିଲାମାନେ କ'ଣ ନା କମନ୍ ଇଂଲିଶ। ବୁଝି ହେଉଛି ତ? କ'ଣ ନା କମନ୍ ଇଂଲିଶ ପିଲାମାନେ। What was the custom regarding dead people? ମରିଯାଉଥିବା ଲୋକଙ୍କର ଗୋଟେ କଷ୍ଟମ, ପ୍ରଥା କ'ଣ ଥିଲା? To cover the dead body with a red shroud, to cover the dead body with a white shroud ନା to cover the dead body with a black shroud, to keep the dead body uncovered? ହେଲେ ଥିଲା କ'ଣ? ଗୋଟେ ରେଡ୍ର ନାଲି କଲର, ମାନେ କ'ଣ କହିବା, ଚାଦର ହଉ, ବେଡସିଟ୍ ହଉ, ଆଣି ଦେବାର ନାଇଁ। ତାପରେ କ'ଣ ଅଛି ପିଲେ? Why did the sparrow not take notice the bread crumbs laying on the floor? କାହିଁକି ସ୍ପାରୋ ମାନେ ଘରଚଟିଆ ମାନେ ତଳେ ପଡ଼ିଥିବା ପାଉଁରୁଟି ଖଣ୍ଡକୁ ନୋଟିସ୍ କରିନଥିଲେ? They never ate bread crumbs. ସେମାନେ କେବେ ହେଲେ ବ୍ରେଡ୍ କ୍ରମ୍ସକୁ ଖାଆନ୍ତିନି, ମାନେ ପାଉଁରୁଟିକୁ। The bread crumbs were stale. Bread crumb ଗୁଡ଼ା ବାସି ଥିଲା, ମାନେ ବ୍ରେଡ୍ କ୍ରମ୍ସ ମାନେ ପାଉଁରୁଟିର ଖଣ୍ଡ। They were also murmuring the death of grandmother. ନା ସେମାନେ ମଧ୍ୟ ଦୁଃଖ ପ୍ରକାଶ କରୁଥିଲେ ରାଇଟରଙ୍କ ଜେଜେମାଙ୍କର ମୃତ୍ୟୁର। They had come to eat chapati. ସେମାନେ ଚପାତି ଖାଇବାକୁ ଆସିଥିଲେ କି? ତ ପିଲାମାନେ, ଆନ୍ସର ହେଉଛି they also murmuring the death of grandmother. ରାଇଟରଙ୍କ ଜେଜେମାଙ୍କର ମୃତ୍ୟୁର ଦୁଃଖ ସେମାନେ ମଧ୍ୟ ପାଳୁଥିଲେ ପିଲେ। What matter most for a senior position in a corporate hierarchy? ମାନେ ଗୋଟେ କର୍ପୋରେଟ ସୋସାଇଟିରେ କାମ କରିଲା ବେଳେ ତ ଗୋଟେ ସିନିୟର ପୋଜିସନ, ଯିଏ ସିନିୟର ଅଫିସର ହବ, ତାର କ'ଣ ଦରକାର ନା capability, policy, none of the above ପିଲେ। ତ ଗୋଟେ ସିନିୟର ପୋଜିସନକୁ ଯିଏ ଯାଉଛି, ତ ତାର କାପାବିଲିଟି ଆଣ୍ଡ ଏକ୍ସପର୍ଟାଇଜ ଦରକାର, ମାନେ ଦକ୍ଷତା ରହିବା ଦରକାର। Next, what does the expression the crab mentality, crab ମେଣ୍ଟାଲିଟିର ଅର୍ଥ, କଙ୍କଡ଼ା ମାନସିକତାର ଅର୍ଥ କ'ଣ? ଦ ଆଟିଚ୍ୟୁଡ ହେଲ୍ପିଂ ଅଦର, ଯୋଉ ଆଟିଚ୍ୟୁଡଟା ଅଛି ଅନ୍ୟମାନଙ୍କୁ ସାହାଯ୍ୟ କରିବା। The mentality of disturbing others, ନା ଅନ୍ୟମାନଙ୍କୁ ଡିଷ୍ଟର୍ବ କରିବା। The mentality of dominating over other, ନା ମେଣ୍ଟାଲିଟି ଅଛି ଜଣଙ୍କ ଉପରେ ଡୋମିନେଟ୍ କରିବା। The mentality of dragging someone down if they are climbing higher to achieve more. Mentality ହେଉଛି ଜଣେ ଯଦି ଉପରକୁ ଉଠୁଛି ଅଧିକରୁ ଅଧିକ, ତାହେଲେ ଜଣଙ୍କ ଗୋଡ଼ ଟାଣି ଟାଣି ପକାଇବା। ଇଏ ହେଉଛି ସେଇଆ, ତ ଜଣଙ୍କ ଗୋଡ଼ ଟାଣିକି ଆମେ ଟାଣି ପକାଇବା ପିଲେ। What did the father complain? Father କ'ଣ କମ୍ପ୍ଲେନ୍ କରିଥିଲେ ପିଲେ? He had no rest nor joy nor peace. He had to perform the priestly duty. ନା ଫାଦରଙ୍କ କମ୍ପ୍ଲେନ୍ କ'ଣ ଥିଲା? Had no peace nor rest nor time. He had always attend the sick. F ର ଉତ୍ତରଟି ହେଉଛି ପିଲେ କ'ଣ? I. He had no rest nor joy nor peace ପିଲେ। ତାପରେ How is life? ଜୀବନ କିପରି ପିଲେ? How is life? ଆମ ଜୀବନଟା କିପରି ପିଲେ? Life is earnest, ଜୀବନ କ'ଣ ଜଟିଳ। Real and adventurous, real and full suffering, real and joyous ପିଲେ। ଆମ ଜୀବନଟା ହେଉଛି ଗୋଟେ ବାସ୍ତବ ଆଉ ଗୋଟେ ଜଟିଳ। Life is real and earnest ପୋଏମରେ ଥୁଆ ହେଇଛି ପିଲେ। What does biblical express? ଏଇ ଯୋଉ ବାଇବେଲରୁ ଆସିଥିଲା, dust thou art, to dust thou returnest. ଆମେ ଧୂଳି କଣାରେ ଜନ୍ମଗ୍ରହଣ କରିଛେ, ଦିନେ ଧୂଳି କଣାରୁ ଆମେ ମାଟି ଧୂଳିରେ ମିଶିକି ଜନ୍ମ, ପୁଣି ଦିନେ ସେଇ ଡଷ୍ଟ ଧୂଳିକୁ ଯିବା। ଏହାର ଅର୍ଥ human body is made of dust. ମଣିଷର ଶରୀର ଧୂଳିରେ ତିଆରି। Man is a mortal. ମଣିଷ ଗୋଟେ ହେଉଛି mortal. Man can live through good deeds. ନା man will live in the earth after death. Answer ହେଉଛି ଯେତେବେଳେ ମଣିଷ ମରିଯିବ, ସେଟା ମାଟିରେ ମିଶିଯିବ।
କ'ଣ ନା ବାଇବେଲିକାଲ ଆସିଥିଲା ଯେ ମଣିଷ ଯଦି ମରିବ, କାହିଁକିନା ମଣିଷ ଶରୀର ମାଟି ପାଣି କାଦୁଅରେ ଗଢ଼ା, ତ ଆମେ ମଲା ପରେ, ଡେଥ୍ ହେଲା ପରେ ଆମର ମଧ୍ୟ ସବୁ ଶରୀରଟା ପାଣି ମାଟିରେ ମିଶିଯିବ ବୋଲି କୁହାଯାଉଛି। ନେକ୍ସଟ କ୍ୱେଶ୍ଚିନ୍ କହୁଛି, why do parents let their children watch TV? କାହିଁକି ବାପା ମା ମାନେ ଛାଡ଼ି ଦିଅନ୍ତି ପିଲାମାନଙ୍କୁ ଟିଭି ଦେଖିବାକୁ? ଟୁ କିପ୍ ଦେମ୍ କ୍ୱାଇଟ୍, ସେମାନଙ୍କୁ ଶାନ୍ତ ପାଇଁ। To make them satisfied, ସେମାନଙ୍କୁ ସନ୍ତୋଷ ପାଇଁ। To make their mind burden free, ସେମାନଙ୍କ ମାଇଣ୍ଡ ପୁରା ଫ୍ରିରେ ଛାଡ଼ିଦେବା ପାଇଁ। ନା ଏଜୁକେଟ୍ ଦେମ୍, ନା ତାଙ୍କୁ ଶିକ୍ଷିତ କରିବା ପାଇଁ। ତ ଆନ୍ସରଟି ହେଉଛି ପିଲାମାନେ କ'ଣ? ଏଜୁକେଟ୍ ଦେମ୍ ମାନେ ହେଉଛି ଶିକ୍ଷିତ କରିବା ପାଇଁ ପିଲେ। ନା କ'ଣ? ନା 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 ପିଲେ, ବହୁତ ଭୁଲ ମାଇଲ ପିଲେ। ପ୍ୟାରେଣ୍ଟସ୍ ମାନେ କାହିଁକି ଛାଡ଼ି ଦିଅନ୍ତି ବାପା ମା ମାନେ ପିଲାମାନଙ୍କୁ ଟିଭି ଦେଖିବା ପାଇଁ? ନା ଟୁ କିପ୍ ଦେମ୍ କ୍ୱାଇଟ୍, କାହିଁକିନା ସେମାନଙ୍କୁ ଶାନ୍ତ କରିବା ପାଇଁ। କ'ଣ ହବ? ଏଜୁକେଟ୍ ଦେମ୍ ପାଇଁ ନୁହଁ। ବାପା ମାନଙ୍କ ଟିଭି ଦେଖିବ ପିଲାଙ୍କୁ ଛାଡ଼ିବା ପାଠ ପଢ଼ିବା ପାଇଁ। ଦେଖ, ମେକ୍ ଦେମ୍ ସାଟିସ୍ଫାଇଡ୍ ତ ହବନି, to make their mind burden ହବନି, ଏଜୁକେଟ୍ ହବ, ଟୁ କିପ୍ ଦେମ୍ କ୍ୱାଇଟ୍, କାହିଁକିନା ବାପା ମା ମାନେ କାମ ଦାମ କରିବେ, ଅଫିସ କାମ, ରୋଷେଇ କାମ, ସେଥିପାଇଁ କି ପିଲେ। How does a person feel when he hands out a pound note? ଗୋଟେ ପର୍ସନ କୋଉ ଭଳି ଫିଲ୍ କରେ ଯେତେବେଳେ ତା ହାତରୁ ଗୋଟେ ପାଉଣ୍ଡର ନୋଟ୍ ଯାଏ ପିଲେ? ନା delighted, pang and a real tremor, fear, none of the above ପିଲେ। ଆନ୍ସର ହେଉଛି ପିଲାମାନେ ଜେର କ'ଣ ହେଇଯିବ? ବହୁତ ପିଲାଙ୍କ ଆନ୍ସର ଆସୁଛି ପିଲା ଏଇଠି କ'ଣ? ଓକେ, ହଁ, pang and real tremor, pang and real tremor ପିଲାମାନେ। ତାପରେ କ'ଣ ହେଉଛି? How many dishes were there in the luxurious lunch arranged for the minister? ମିନିଷ୍ଟରଙ୍କ ପାଇଁ କେତେ ପ୍ରକାର ଡିସ୍ ହେଇଥିଲା ସୁସ୍ୱାଦ୍ୟ ଖାଦ୍ୟ? ନା 12, 12ଟି, 20, 20ଟି, 25, 25ଟି, 30, 30ଟି। କେତେ ପ୍ରକାର ଡିସେସ୍ ହେଇଥିଲା? ନା 20, 20ଟି ଡିସ୍ ତିଆରି ହେଇଥିଲା ମିନିଷ୍ଟରଙ୍କ ପାଇଁକି ପିଲେ। ତାପରେ cut in the machinery, the statement imply. ମେସିନରେ କାଟିକି ମରିଯିବା ଯୋଉ କଥାଟା, ଏଇଟା କ'ଣ କହୁଛି? ନା Herbert, the only child of his parents, is dead. Herbert ଯିଏକି ତାଙ୍କ ବାପା ମାଙ୍କର ଗୋଟିଏ ପିଲା ଥିଲା, ଯିଏ ମରିଗଲେ। The White son handle the machine with a great skill. ହ୍ୱାଇଟ୍ର ସନ୍ ଭଲ ଗ୍ରେଟ୍ ସ୍କିଲ୍ରେ ହ୍ୟାଣ୍ଡେଲ କରୁଥିଲେ। Herbert is fighting for his life. Herbert ତା ଜୀବନରେ ଫାଇଟ୍ କରୁଥିଲା। ନା mechanically work gives Mr. White a great great pleasure. ତ ଆନ୍ସରଟି କ'ଣ ହେଉଛି? ଏନ୍ ରେ I ହେଇଯିବ ଆନ୍ସର। ନା Herbert, the only child of his parent, is dead. ମାନେ ହର୍ବର୍ଟ ତା ବାପା ମାଙ୍କର ଗୋଟିଏ ପିଲା ଥିଲା, ଯିଏକି ମୃତ୍ୟୁବରଣ କଲା। When did Chaplin ପିଲେ, when did Chaplin and his mother have to undergo a lot of hardship? Chaplin ଆଉ ତାଙ୍କ ମା କୋଉ ସମୟରେ ବା କେତେବେଳେ ଗୋଟେ କଠିନ ପରିସ୍ଥିତି ଦେଇ ଗତି କରୁଥିଲେ? When Chaplin started his singing career, Chaplin ଯେତେବେଳେ ତାଙ୍କର ଗୀତ ଗାଇବା କ୍ୟାରିୟର ଷ୍ଟାର୍ଟ କଲେ। When Chaplin mother suffer from laryngitis, ଚାମ୍ପଲିନଙ୍କ ମା ଯେତେବେଳେ ଲିରିନାଇଟ୍ କରୁଥିଲେ। When Chaplin's mother gave up stage performance, ଚାମ୍ପଲିନଙ୍କ ମା ଯେତେବେଳେ ଷ୍ଟେଜ ପରଫର୍ମାନ୍ସ ଦଉଥିଲେ। When they have no sources of income, ନା ତାଙ୍କ ପାଖରେ ଯେତେବେଳେ ପଇସାର କିଛି ରୋଜଗାର କରିବାର ଇନକମ୍ର କିଛି ନଥିଲା। ନା when Chaplin ମା ଯେତେବେଳେ ଚାମ୍ପଲିନଙ୍କ ମଦର ଷ୍ଟେଜ ପରଫର୍ମାନ୍ସ କରୁଥିଲେ, ତାଙ୍କ ମାଙ୍କ ଗଳାରେ ଗୋଟେ ଫାଟ ସୃଷ୍ଟି ହୋଇଥିଲା ପିଲେ। When did Jobs biologically mother decide to put him for adoption? ଜବ୍ଙ୍କର ଜନ୍ମଦାତା ମା ତାକୁ କେମିତି ଆଡପ୍ସନ ଦେବା ପାଇଁ କହିଥିଲେ? When he was not yet born, ଯେତେବେଳେ ସେ ଜନ୍ମ ନେଇନଥିଲେ। When he was 2 months old, ଯେତେବେଳେ ସେ 2 ମାସ ରହିଥିଲେ। When he was 6 months, ଯେତେବେଳେ ସେ 6 ମାସ ହେଇଥିଲେ। When he was in school, ଯେତେବେଳେ ସେ ସ୍କୁଲରେ ଥିଲେ। ଆନ୍ସର ହେଉଛି ଏନ୍ ର I, when he was not yet born, ଯେତେବେଳେ ସେ ଜନ୍ମ ନେଇନଥିଲେ। What mistake did Jobs do in selecting his college? ଯେତେବେଳେ ଜବ୍ ତାଙ୍କ କଲେଜକୁ ସିଲେକ୍ଟ କରୁଥିଲେ, ତ ସେ କ'ଣ ମିଷ୍ଟେକ୍ କରିଥିଲେ? He choose a very expensive college. ସେ ଗୋଟେ ଭେରି ଏକ୍ସପେନ୍ସିଭ କଲେଜ ଚୁଜ୍ କରିଥିଲେ, ମାନେ ପଇସା ଅଧିକ ନେଉଥିଲେ। He did not check the college record. ସେ ଟୋଟାଲ କଲେଜର ରେକର୍ଡ ଚେକ୍ କରିନଥିଲେ। ନା he did not know that the college was not good. ନା ସେ ଜାଣିନଥିଲେ କଲେଜଟା ଭଲ କି ନାହିଁ। He spend all his money on college tuition. ନା ସେ ସବୁ ପଇସା ଗୁଡ଼ିକ ତାଙ୍କ କଲେଜର ଯୋଉ ପଇସା ଗୁଡ଼ିକ, ସବୁ ମନି ପଇସା ଗୁଡ଼ିକ ତାଙ୍କ ଟ୍ୟୁସନରେ ସାରି ଦେଇଥିଲେ, ଟ୍ୟୁସନ ପାଇଁକି। ନା ଓର ଉତ୍ତରଟି ହେଉଛି when he was, sorry, he choose a very expensive college. ସେ ଗୋଟେ ବହୁତ ମହଙ୍ଗା କଲେଜ, ପଇସା ବାଲା କଲେଜ ଚୁଜ୍ କରିଥିଲେ। ତାପରେ ପିଲା କ'ଣ କହୁଛି ଏଠି ପ୍ରଶ୍ନ?
What are the benefit of diversification of task? Diversification, ବିବିଧତା। ଗୋଟେ ଟିମ୍ରେ କାମ କଲାବେଳେ ବିବିଧତା କ'ଣ ରହୁଛି ପିଲେ? ନା, it increase worker self esteem. ଇଏ ୱାର୍କର ମାନଙ୍କର ଆତ୍ମସମ୍ମାନ ବଢ଼ାଇଥାଏ। It motivates them. ଇଏ ତମକୁ ମୋଟିଭେଟ୍ କରାଏ। It enable them to become team player. ଇଏ ତମକୁ କୁହେ ଯେ ତମେ ଗୋଟେ ଟିମ୍ର ପ୍ଲେୟାର। ଅଲ୍ ଅଫ୍ this ପିଲେ। ଆନ୍ସର ହେଉଛି କ'ଣ? ଓକେ, ଅଲ୍ ଅଫ୍ this ପିଲେ, ସବୁ ଗୁଡ଼ିକ। ଆନ୍ସର ହେଇଯିବ ସବୁ ଗୁଡ଼ିକ ପିଲାମାନେ, ଉପରୋକ୍ତ ପିଲେ। Why is କ'ଣ ନା, why is it very difficult to build team in India? ଭାରତରେ କାହିଁକି ଗୋଟେ ଟିମ୍ ଗଠନ କରିବା ଗୋଟେ କଷ୍ଟ? Due to lack of team spirit among Indians. ଭାରତୀୟ ଲୋକମାନଙ୍କର ଟିମ୍ର ସ୍ପିରିଟ୍ ନାହିଁ। Due to lack of skilled worker in India. ଭାରତରେ କ'ଣ ସ୍କିଲ୍ଡ ୱାର୍କର ମାନେ ନାହାନ୍ତି ନା ପିଲା? ଏଇଠି ହବ, as nobody want to work in subordinate position. କେହି ବି ଭାରତ ଲୋକମାନେ ଚାହାନ୍ତିନି ଯେ ତଳ ସ୍ତରରେ ରହି କାମ କରିବାକୁ। Because of diverse culture of India. ନା ଭାରତରେ ବିଭିନ୍ନ ପ୍ରକାର ସଂସ୍କୃତି ଥିବାରୁ ନା ପିଲେ? ଆନ୍ସର ହେଉଛି ଆଜ୍ ଏ ନୋ ବଡି ୱାଣ୍ଟସ୍, ମାନେ କେହି ବି ଚାହାନ୍ତିନି ଯେ ସେକେଣ୍ଡ ଫିଡଲ ରହି କାମ କରିବା। When could we actually be expert in working with diversity? When could we actually be expert in working with diversity? ଆମେ କେତେବେଳେ ମାନେ କ'ଣ, when could we actually expert, ଆମେ କେତେବେଳେ ଏକ୍ସପର୍ଟ ହବା ଏଇ ଯୋଉ ଡାଇଭର୍ସ କାମ ପାଇଁ କି ବିବିଧତାରେ? When we get rid of community interest, when we get rid of caste interest. ହଁ ପିଲା, ଆନ୍ସରଟି କ'ଣ ହବ ନା, when we get rid of personal interest ପିଲେ। ନା ଆନ୍ସର ହବ when we get rid personal and caste and community interest. Answer ହଉଛି ଏଇ ଗୋଟାକ ହେଇଯିବ ନାଇଁ ରେ। ତାପରେ ଦେଖିବା ପ୍ରଶ୍ନ। Why did the old priest sway in grief? କାହିଁକି ଫାଦର ଗିଲିଗାନ କ୍ଷମା ପ୍ରାର୍ଥନା କରୁଥିଲେ? He could not reach earlier, he could not perform his religious duty, he could not save the man, he could not see the dead man. Answer ହଉଛି କାହିଁକି ଫାଦର ଗିଲିଗାନ କ୍ଷମା ପ୍ରାର୍ଥନା କଲେ ନା, he could not perform religious duty. ସେ ତାଙ୍କ ରିଲିଜିୟସ୍ ଡ୍ୟୁଟି କରିପାରିନଥିଲେ। The sick man's wife said that her husband has died. Sick man ସ୍ତ୍ରୀ କହିଥିଲା ତାଙ୍କ ସ୍ୱାମୀ ମରିଗଲେଣି। କେତେବେଳୁ? ହାଫ୍ ଆନ୍ ଆୱାର, ଅଧଘଣ୍ଟେ ପୂର୍ବରୁ। ଦ ପ୍ରିଭିୟସ୍ ନାଇଟ୍, ପୂର୍ବ ରାତିରେ। ଫ୍ୟୁ ମିନିଟ୍ସ ଏଗୋ, କିଛି ମିନିଟ୍ ପୂର୍ବରୁ। ନା ଆନ୍ ଆୱାର ଏଗୋ। ବି ର ଉତ୍ତରଟି ପିଲା ହଉଛି ଆନ୍ ଆୱାର ଏଗୋ, ଗୋଟେ ଘଣ୍ଟା ପୂର୍ବରୁ। ତାପରେ କ'ଣ କହୁଛି ପିଲା ଏଇଠି ଦେଖ। What did the old priest do when he understood that God has sent one of his angels to help him in his need? Old priest Peterman କେତେବେଳେ ବୁଝିଲେ? ଯେତେବେଳେ ତାଙ୍କ ପାଖକୁ ଭଗବାନ ଗୋଟେ ତାଙ୍କର ଆଞ୍ଜେଲ୍ସ ପଠେଇଥିଲେ। ଦେ ପ୍ରେୟାର ଟୁ ଗଡ୍, ସେ ଭଗବାନଙ୍କୁ ପ୍ରାର୍ଥନା କଲେ ଶୁଣି ସାରିକି ନା ନେଲ୍ଟ ହିମସେଲ୍ଫ ଡାଉନ୍, ନା ଆଣ୍ଠେଇ ପଡ଼ିଲେ, ନା ପ୍ରେଜ୍ଡ ଦ ଗଡ୍, ନା burst into tears. Answer ହେଉଛି ପିଲା ନେଲ୍ଟ ହିମସେଲ୍ଫ ଡାଉନ୍, ନିଜେ ଆଣ୍ଠେଇ ପଡ଼ିଲେ। ତ ଇଏ ଥିଲା ପିଲାମାନେ ଇଂଲିଶର ସିଲେକ୍ସନ କ୍ୱେଶ୍ଚିନ୍ ଗୋଟେ। ତାପରେ ଯିବା ଆଉ ଏକ କ୍ୱେଶ୍ଚିନ୍ କ୍ଲାସକୁ ବା ଆଉ ଗୋଟେ କ୍ଲାସକୁ। ଯଦି ଚ୍ୟାନେଲକୁ ନୂଆ ଆସିତେ ସବସ୍କ୍ରାଇବ କରିନେବେ। Thank you, ଧନ୍ୟବାଦ, ଜୟ ହିନ୍ଦ ପିଲାମାନେ।